ନମସ୍କାର ବନ୍ଧୁଗଣ, ମୁଁ ବିମଳ। ଆଜି ଫେବୃଆରୀ 27 ତାରିଖ। ଆଜିର ପାଞ୍ଚଟି ବଡ଼ ଅପଡେଟ୍ ମୁଁ ଆପଣଙ୍କ ନିକଟକୁ ନେଇକି ଆସିଛି। ଆଜିର ପ୍ରଥମ ଅପଡେଟ୍ଟି ହେଉଛି, କଂଗ୍ରେସ ନେତୃତ୍ୱ ଉପରେ ନାରାଜ ହୋଇଥିବା କଂଗ୍ରେସର ହିଁ 23 ଜଣ ବରିଷ୍ଠ ନେତା ଜାମ୍ମୁ କାଶ୍ମୀରରେ ଶାନ୍ତି ସମ୍ମିଳନୀର ଆୟୋଜନ କରିଛନ୍ତି। ଏହି ନାରାଜ ନେତାମାନଙ୍କୁ G23 କୁହାଯାଉଛି। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କପିଲ ସିବ୍ବଲ କହିଛନ୍ତି, ସତକଥା ହେଉଛି କଂଗ୍ରେସ ପାର୍ଟି ଦୁର୍ବଳ ହେଉଥିବାର ଆମେ ଦେଖିପାରୁଛୁ ଏବଂ ଏଥିପାଇଁ ଆମେ ଏଠାରେ ଏକାଠି ହୋଇଛୁ। ଆମକୁ ଏକାଠି ହୋଇ ପାର୍ଟିକୁ ମଜବୁତ କରିବାର ଅଛି। ଗାନ୍ଧିଜୀ ସତ୍ୟ ପଥରେ ଚାଲୁଥିଲେ, ଏହି ସରକାର ମିଥ୍ୟା ପଥରେ ଚାଲୁଛି। ଦର୍ଶକ ବନ୍ଧୁ, ଆପଣଙ୍କ ଜାଣିବା ପାଇଁ ମୁଁ କହିଦେଉଛି, ଏହି ନେତାମାନେ ହିଁ କିଛି ମାସ ତଳେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି କଂଗ୍ରେସ ସଠିକ୍ ରାସ୍ତାରେ ଚାଲୁନାହିଁ ବୋଲି ଅଭିଯୋଗ କରିଥିଲେ। ରାଜ ବବ୍ବର କହିଛନ୍ତି, ଲୋକେ ଆମକୁ G23 କହୁଛନ୍ତି, କିନ୍ତୁ ମୁଁ ଏହାକୁ ଗାନ୍ଧୀ 23 କହେ। ଏହି ମିଟିଂରେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦର ସିଂ ହୁଦ୍ଦା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆନନ୍ଦ ଶର୍ମା, ରାଜ ବବ୍ବର, କପିଲ ସିବ୍ବଲ, ଗୁଲାମ ନବୀ ଆଜାଦଙ୍କ ପରି ହେଭିୱେଟ୍ ନେତା ସାମିଲ ହୋଇଥିଲେ। ଆଜିର ଦ୍ୱିତୀୟ ଅପଡେଟ୍ଟି ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଫେବୃଆରୀ 27 ତାରିଖ ଭାରତରେ ପ୍ରଥମ ଥର ପାଇଁ ଇଣ୍ଡିଆ ଟୟ ଫେୟାର 2021ର ଉଦ୍ଘାଟନ କରିଛନ୍ତି। ଏହି ମେଳା ବାରାଣସୀରେ ଆୟୋଜିତ ହେଉଛି। ସେ କହିଛନ୍ତି, ଖେଳଣାର ବୈଜ୍ଞାନିକ କାରଣଗୁଡ଼ିକୁ ବୁଝିବାର ଅଛି, ସ୍କୁଲଗୁଡ଼ିକରେ ଏହା ଉପରେ ପ୍ରୟୋଗ କରିବାର ଅଛି। ଆମର ନୂଆ ଶିକ୍ଷାନୀତିରେ ଖେଳ ଆଧାରିତ ଶିକ୍ଷାକୁ ସାମିଲ କରାଯାଇଛି। ସେ କହିଛନ୍ତି, ଛୋଟ ପିଲାକୁ ବାସନକୁସନ ଖେଳଣା ଦିଅନ୍ତୁ, ଯାହାଦ୍ୱାରା ସେ ଏପରି କାମ କରିବ ଯେପରି ଆଜି ରୋଷେଇର ପୂରା ଦାୟିତ୍ୱ ତା ଉପରେ। ରକେଟର ଖେଳଣା ମିଳିବା ମାତ୍ରେ ହିଁ ସେ ମହାକାଶର ମିଶନରେ ବାହାରିଯାଏ। ମୋଦି କହିଛନ୍ତି, ଖେଳଣା ଆତ୍ମନିର୍ଭର ଭାରତର ଏକ ବହୁତ ବଡ଼ ଅଂଶ ଅଟେ। ଆଜିର ତୃତୀୟ ଅପଡେଟ୍ଟି ହେଉଛି, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଶନିବାର ଦିନ କହିଛନ୍ତି କି ଦେଶରେ ଲୋକତନ୍ତ୍ର ଲୋପ ପାଉଛି, ଭାଜପା ଓ ଆରଏସ୍ଏସ୍ ଲୋକତନ୍ତ୍ରକୁ ହତ୍ୟା କରୁଛନ୍ତି। ତାମିଲନାଡୁର ଥୁତୁକୁଡ଼ିଠାରେ ଓକିଲଙ୍କ ଏକ କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀ ଏକଥା କହିଛନ୍ତି। ସେ କହିଛନ୍ତି, ଲୋକତନ୍ତ୍ର ଏକାଥରେ ମରେ ନାହିଁ, ଏହାକୁ ଧୀରେ ଧୀରେ ଶେଷ କରାଯାଏ, ଯାହା ଏବେ କରାଯାଉଛି। ରାହୁଲ ଗାନ୍ଧୀ ଭିଓସି କଲେଜରେ କହିଛନ୍ତି, ପ୍ରଶ୍ନ ଏଇଆ ନୁହେଁ ଯେ ପ୍ରଧାନମନ୍ତ୍ରୀ ଉପଯୋଗୀ ନା ନୁହନ୍ତି, ପ୍ରଶ୍ନ ଏଇଆ ଯେ ସେ କାହା ପାଇଁ ଉପଯୋଗୀ ଅଟନ୍ତି। ରାହୁଲ ଗାନ୍ଧୀ ଭାରତ ଚୀନ ବିବାଦ ବିଷୟରେ କହିଛନ୍ତି, ଚୀନ ଭାରତର କିଛି ଅଂଶରେ କବ୍ଜା କଲା। ସେମାନେ ପ୍ରଥମେ ଡୋକଲାମରେ ଏହି ଆଇଡିଆକୁ ଚେକ୍ କରିଥିଲେ। ଭାରତ କିଛି ପ୍ରତିକ୍ରିୟା ନ ଦେବାରୁ ଏହି ଆଇଡିଆକୁ ଲଦାଖରେ ବି ବ୍ୟବହାର କଲେ। ମୋର ବିଶ୍ୱାସ ଯେ ସେମାନେ ଅରୁଣାଚଳ ପ୍ରଦେଶରେ ବି ଏପରି କରିଥିବେ। ରାହୁଲ ଗାନ୍ଧୀ ଏହା ମଧ୍ୟ କହିଛନ୍ତି, ମହିଳାମାନଙ୍କ ସଂରକ୍ଷଣକୁ ମୁଁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛି। ଆଜିର ଚତୁର୍ଥ ଅପଡେଟ୍ଟି ହେଉଛି, ଫେବୃଆରୀ 24 ତାରିଖ ଦିନ ଭାରତ ଓ ପାକିସ୍ତାନ ମଧ୍ୟରେ ସୀମାରେଖା ନିକଟରେ ଗୁଳିଗୋଳା ନ ଚଳାଇବା ପାଇଁ ଡିଜିଏମ୍ର ବୈଠକ ହୋଇଥିଲା। ତେବେ ଇମ୍ରାନ ଖାନ ପୁଣି ଥରେ କାଶ୍ମୀର କଥା ଉଠାଇଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି, ମୁଁ ସୀମାରେଖାରେ ଗୁଳିଗୋଳା ନ ଚଳାଇବାର ନିଷ୍ପତ୍ତିକୁ ସ୍ୱାଗତ କରୁଛି। ଆଗକୁ କଥାବାର୍ତ୍ତା ଜାରି କରିବାର ଦାୟିତ୍ୱ ଭାରତ ଉପରେ ରହିଛି। ବହୁ ଦିନ ଧରି ଚାଲିଥିବା କାଶ୍ମୀର ସ୍ୱାଧୀନତାର ଦାବି ଓ ଅଧିକାରକୁ ଦେବା ପାଇଁ ୟୁଏନ୍ଏସ୍ସି ପ୍ରସ୍ତାବ ଅନୁସାରେ ଭାରତକୁ ପଦକ୍ଷେପ ନେବାକୁ ପଡ଼ିବ ବୋଲି ଇମ୍ରାନ ଖାନ କହିଛନ୍ତି। ଆଜିର ପଞ୍ଚମ ଅପଡେଟ୍ଟି ହେଉଛି, ମୁମ୍ବାଇରେ ମୁକେଶ ଅମ୍ବାନୀଙ୍କ ଘର ପାଖରେ ଏକ ସ୍କର୍ପିଓରେ ଜିଲେଟିନ୍ ଛଡ଼ ମିଳିବାର ଘଟଣାରେ ପୁଲିସକୁ କିଛି ମାତ୍ରାରେ ସଫଳତା ମିଳିଛି। ପୁଲିସ ସେହି ଲୋକକୁ ଖୋଜି ପାରିଛି ଯାହାର ନାମରେ ସ୍କର୍ପିଓର ରେଜିଷ୍ଟ୍ରେସନ ଅଛି। ସ୍କର୍ପିଓ ଯାହା ନାମରେ ଅଛି ତାର ନାମ ହେଉଛି ମନସୁଖ ହିରେନ। ମନସୁଖ କହିଛି, ଫେବୃଆରୀ 17 ତାରିଖ ଦିନ ମୋ ଗାଡ଼ିଟି ଚୋରି ହୋଇଥିଲା। ଆରୋପିମାନେ ଗାଡ଼ିର ନମ୍ବର ପ୍ଲେଟ୍କୁ ବଦଳାଇ ଦେଇଥିଲେ ଓ ଚେଚିସ୍ ନମ୍ବରକୁ ବିକୃତ କରିଦେଇଥିଲେ। ଏହି ସ୍କର୍ପିଓରୁ 20ଟି ନମ୍ବର ପ୍ଲେଟ୍ ମଧ୍ୟ ମିଳିଛି। ଏହି ନମ୍ବର ଗୁଡ଼ିକ ମୁକେଶ ଅମ୍ବାନୀଙ୍କ ଷ୍ଟାଫ୍ଙ୍କ ଗାଡ଼ିର ନମ୍ବର ସହିତ ମିଶିଯାଉଛି। ପୁଲିସ ଜିଲେଟିନ୍ ବନାଇଥିବା କମ୍ପାନୀର ମାଲିକର ବି ବୟାନ ରେକର୍ଡ କରିଛି। ଏବେ ସ୍କର୍ପିଓ ସହିତ ଥିବା ଇନୋଭାକୁ ଖୋଜୁଛି ପୋଲିସ। କୁହାଯାଉଛି, ଏହି ଇନୋଭାରେ ହିଁ ଆରୋପିମାନେ ଫେରାର ହୋଇଥିଲେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ପେଜ୍ଟିକୁ ଫଲୋ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।